ବେଳେ ବିଜେଡିକୁ ମନେ ପକାଇଲା ଭାଜପା। ନିଜର ସ୍ୱାର୍ଥ ହାସଲ ପାଇଁ ପୁଣି ବିଜୁ ଜନତା ଦଳକୁ ଭରସା। ବଳ ଗୋଟାଇବା ପାଇଁ ନବୀନଙ୍କ ଭରସା ଲୋଡ଼ିଲେ କେନ୍ଦ୍ରୀୟ ନେତୃତ୍ୱ। ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏକୁ ସପୋର୍ଟ ପାଇଁ ନବୀନଙ୍କୁ ଆସିଲା ଫୋନ୍। ସିପି ରାଧାକ୍ରିଷ୍ଣନଙ୍କୁ ଜିତେଇବା ପାଇଁ ଶଙ୍ଖପତିଙ୍କୁ କହିଲେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ। ଫେଲ୍ ମାରିଲା ବିଜେପିର ସମଦୂରତ୍ୱ ନୀତି। ରାଜନୀତିରେ ପ୍ରତିଦ୍ୱନ୍ଦ୍ୱୀ ବି କେତେବେଳେ ପ୍ରତିପକ୍ଷଙ୍କ ହିତ ସାଧନରେ ଦରକାର ଆସେ, ତାହା କହିବା ବାହୁଲ୍ୟ। ଆଉ ଉଭୟ ଭିନ୍ନ ଚିନ୍ତାଧାରା ରଖିଥିବା ଦୁଇ ଦଳ ଏବେ ଚର୍ଚ୍ଚାରେ। ଶାସକ ବିରୋଧୀ ବୋଲାଉଥିବା ବିଜେପି ବିଜେଡି ଏବେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଖୁବ୍ ତତ୍ପର। ସର୍ବଦା ଶବ୍ଦ ବାଣରେ ବିଜେଡିକୁ ଘାଇଲା କରୁଥିବା ବିଜେପି ଏବେ ବଳେ ବଳେ ଶଙ୍ଖପତିଙ୍କ ସାହାରା ଲୋଡ଼ିଛି। ହଁ ଆଜ୍ଞା, ଉପରାଷ୍ଟ୍ରପତି ନିର୍ବାଚନରେ ଜିତାପଟ ପାଇଁ ବିଜେଡିର ସହଯୋଗ ଲୋଡ଼ିଲା ଏନ୍ଡିଏ। ଏନେଇ ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବାକୁ ସହଯୋଗ ଲୋଡ଼ିଛନ୍ତି। କଂଗ୍ରେସ ଓ ବିଜେପି ଠାରୁ ସମଦୂରତ୍ୱ କଥା କହି ରାଜନୀତି କରୁଥିବା ବିଜେଡି ଉପରାଷ୍ଟ୍ରପତି ନିର୍ବାଚନରେ କେଉଁ ପଟକୁ ଢଳିବ, ସେ ନେଇ ଅନେକ ଦିନ ଧରି ଚର୍ଚ୍ଚା ଚାଲିଛି। ଯଦିବା ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କୁ ଜିତିବାରେ କୌଣସି ଅସୁବିଧା ନାହିଁ, ତଥାପି ଏନ୍ଡିଏ ବିଭିନ୍ନ ଆଞ୍ଚଳିକ ଦଳର ସମର୍ଥନ ଲୋଡୁଛି। ଏହି କ୍ରମରେ ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବିଜେଡି ସୁପ୍ରିମୋଙ୍କୁ ଟେଲିଫୋନ କରି ସମର୍ଥନ ମାଗିଛନ୍ତି। ବିଜେଡିର ଷ୍ଟାଣ୍ଡ କ'ଣ ରହିବ, ତାକୁ ଦେଖିବାକୁ ପଡ଼ିବ। ବିଜେଡି ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବ ନା ଇଣ୍ଡିଆ ମେଣ୍ଟ ପ୍ରାର୍ଥୀଙ୍କୁ ସମର୍ଥନ ଦେବ ନା ପୁରା ନିର୍ବାଚନ ପ୍ରକ୍ରିୟାରୁ ଦୂରେଇ ରହିବ, ତାହା ଉପରେ ସବୁ ଦଳର ନଜର ରଖିଛନ୍ତି। କାରଣ ବିଜେଡିର ଷ୍ଟାଣ୍ଡ ହିଁ ସ୍ଥିର କରିବ ଓଡ଼ିଶା ରାଜନୀତିରେ କେଉଁ ଦଳ କାହା ପଟରେ ରହିଛି। ସୂଚନା ଥାଉ କି ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଏନ୍ଡିଏ। ବର୍ତ୍ତମାନ ମହାରାଷ୍ଟ୍ର ରାଜ୍ୟପାଳ ଥିବା ସିପି ରାଧାକ୍ରିଷ୍ଣନଙ୍କୁ ଦଳ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ କରିଛି। ହେଲେ ରେସ୍ରେ ଅନେକ ନେତା ଥିଲେ ବି କାହିଁକି ରାଧାକ୍ରିଷ୍ଣନଙ୍କୁ ଦଳ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ କଲା, ତାକୁ ନେଇ ଏବେ ଆରମ୍ଭ ହୋଇଛି ଆଲୋଚନା। କିଛି ଜଣ ଏହା ପଛରେ ଆରଏସ୍ଏସ୍ର ଫର୍ମୁଲା ବାହାର କରୁଥିବା ବେଳେ ଆଉ କିଛି ତାମିଲନାଡୁ ରାଜନୀତିକୁ ଏହା ସହ ଯୋଡୁଛନ୍ତି। ବର୍ତ୍ତମାନ ମହାରାଷ୍ଟ୍ରର ରାଜ୍ୟପାଳ ଥିବା ରାଧାକ୍ରିଷ୍ଣନ ତାମିଲନାଡୁ ରାଜନୀତିର ଜଣେ ବଡ଼ ଚେହେରା। ଦକ୍ଷିଣ ଭାରତରେ ବିଜେପି ପାଇଁ ସେ ବହୁ ବର୍ଷ କାମ କରିଥିବା ବେଳେ ତାମିଲନାଡୁର ବିଜେପି ଅଧ୍ୟକ୍ଷ ମଧ୍ୟ ରହିସାରିଛନ୍ତି। ତେଣୁ ତାଙ୍କୁ ପ୍ରାର୍ଥୀ କରି ଦକ୍ଷିଣ ଭାରତରେ ବିଜେପି ନିଜର ଭୋଟ ବ୍ୟାଙ୍କ ବଢ଼ାଇବାକୁ ଲକ୍ଷ୍ୟ ରଖିଥିବା ଚର୍ଚ୍ଚା ହେଉଛି। ତେବେ ଆଗକୁ ନବୀନଙ୍କ ଆଭିମୁଖ୍ୟ କ'ଣ ରହୁଛି, ତାହା ଉପରେ ହିଁ ସଭିଙ୍କ ନଜର। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।